ଗୋରୁ ମାଫିଆଙ୍କ ଗୁଳିମାଡ଼। ଗୋ ଚାଲାଣ ବେଳେ ପୋଲିସ ପିଛା କରିବାରୁ ଗୁଳିମାଡ଼ ଘଟିଛି କେନ୍ଦୁଝର ଜିଲ୍ଲାରେ। କେନ୍ଦୁଝରର ପଣ୍ଡାପଡ଼ା ପିଠାଗୋଳାରେ ଚାଲିଥିଲା ଗୋ ଚାଲାଣ, ଯେଉଁ ସମୟରେ ପୋଲିସ ପାଲଟା ଗୁଳିମାଡ଼ କରିଥିଲା ଆଉ ଜଣେ ଆହତ ହୋଇଛନ୍ତି। ତେବେ ଗୋରୁ ବ୍ୟବସାୟୀଙ୍କ ଗୋଡ଼ରେ ଗୁଳି ବାଜିଛି, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ତାକୁ ଭର୍ତ୍ତି କରାଯାଇଛି। ଗୋରୁ ବେପାରୀ ଗୋଡ଼ରେ ଦୁଇଟି ଗୁଳି ବାଜିଥିବା ସୂଚନା ମିଳିଛି। କିନ୍ତୁ ବଡ଼ କଥା ହେଉଛି, ପୋଲିସକୁ ଗୋରୁ ମାଫିଆ ଗୁଳିମାଡ଼ କରିଥିଲେ ଏବଂ ପାଲଟା ଗୁଳିମାଡ଼ ମଧ୍ୟ ପୋଲିସ ତରଫରୁ ହୋଇଥିଲା। ଗୋ ଚାଲାଣ ବେଳେ ପୋଲିସ ପିଛା କରିଥିଲା ଗୋରୁ ମାଫିଆମାନଙ୍କୁ ଏବଂ ଶେଷରେ କହିପାରିବା କେନ୍ଦୁଝର ପଣ୍ଡାପଡ଼ା ପିଠାଗୋଳାରେ ଯେତେବେଳେ ଚାଲାଣ ଚାଲିଥିଲା, ଗୋ ଚାଲାଣ, ସେ ସମୟରେ ପୋଲିସ ମଧ୍ୟ ପାଲଟା ଗୁଳିମାଡ଼ କରିଥିଲା, ଯେଉଁଥିରେ ଜଣେ ଆହତ ହୋଇଛନ୍ତି ଗୋରୁ ବ୍ୟବସାୟୀ, ଯାହାଙ୍କ ଗୋଡ଼ରେ ଦୁଇଟି ଗୁଳି ବାଜିଛି ଏବଂ ଗୋରୁ ବେପାରୀ ଜଣେ ଦୁଇଟି ଗୁଳି ବାଜିଥିବା ବେଳେ ତାକୁ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ବର୍ତ୍ତମାନ ଏ ଘଟଣାକୁ ନେଇ ଛାନଭିନ ମଧ୍ୟ ଚାଲିଛି। ଅଭୟ ମହାପାତ୍ର ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି କେନ୍ଦୁଝର ପ୍ରତିନିଧି। ଅଭୟ, ଯେଉଁ ଗୋ ଚାଲାଣ ଚାଲିଥିଲା ଏବଂ ସେହି ସମୟରେ ପୋଲିସକୁ ମଧ୍ୟ ଗୋ ମାଫିଆ ମାନେ ପିଛା କରିଥିଲେ, ପୋଲିସ ପାଲଟା ଗୁଳି ବି ମାଡ଼ କରିଥିଲା, ଯେଉଁଥିରେ ଦୁଇ ଜଣ କହିପାରିବା ଯେଉଁ ଗୋରୁ ମାଫିଆ ମାନେ ବର୍ତ୍ତମାନ ଧରା ପଡ଼ିଛନ୍ତି, କିନ୍ତୁ ସେମାନଙ୍କ ଗୋଡ଼ରେ ବି ଗୁଳି ବାଜିଥିବା ସୂଚନା ମିଳିଛି। କ'ଣ ଅଧିକ ଅପଡେଟ୍?
ଦେଖନ୍ତୁ, ଯେତେବେଳେ ପଣ୍ଡାପଡ଼ା ଥାନା ପିଠାଗୋଳା ପଞ୍ଚାୟତର କୁଲାଢାଙ୍କୁଡ଼ି ନିକଟରେ ଆଜି ବଡି ଭୋରରୁ ଏଭଳି ଏକ ଘଟଣା ଘଟିଛି, ଯେତେବେଳେ ତିନୋଟି ପିକଅପ୍ ଭ୍ୟାନରେ ଗୋମାଫିଆ ମାନେ ବେଆଇନ ଗୋଚାଲାଣ କରୁଥିଲେ ଏବଂ ପୋଲିସର ଯୋଉ ପଣ୍ଡାପଡ଼ା ପୋଲିସ ଏବଂ ହରିଚନ୍ଦନପୁର ପୋଲିସର ଏକ 15 ଜଣିଆ ଟିମ୍ ଏଥିପାଇଁ ଗଠନ ହେଇଥିଲା ଘଟଗାଁ ଏସଡିପିଓଙ୍କ ନେତୃତ୍ୱରେ। ପୂର୍ବରୁ ଏନେଇ ପୋଲିସକୁ ସୂଚନା ଥିଲା। ତ ଆଜି ଭୋର ସମୟ ଯେତେବେଳେ ତିନୋଟି ପିକଅପ୍ ଭ୍ୟାନରେ ଗୋମାଫିଆ ମାନେ ଗୋଚାଲାଣ କରୁଥିଲେ, ତ ସେଠାରେ ପୋଲିସ ପହଞ୍ଚି ସେମାନଙ୍କର ପିଛା କରିଥିଲା। ତ ଯେତେବେଳେ ଗୋମାଫିଆ ମାନେ ଜାଣିପାରିଥିଲେ ଯେ ପୋଲିସ ତାଙ୍କ ପଛରେ ପଡିଛି, ସେମାନେ ପ୍ରଥମେ ପୋଲିସ ଉପରକୁ ଫାୟାରିଂ କରିଥିଲେ, ଗୁଳି ଚାଳନା କରିଥିଲେ ଏବଂ ପୋଲିସ ଏହାପରେ ପାଲଟା ଗୁଳି ଚାଳନା କରିଥିଲା। ତ ଏଇ ଗୁଳି ଚାଳନାରେ ଜଣେ ଗୋମାଫିଆ ଗୁରୁତର ଆହତ ହେଇଛନ୍ତି। ତାଙ୍କର ଦୁଇଟି ଗୋଡରେ ଦୁଇଟି ଗୁଳି ବାଜିଛି ଏବଂ ଘଟଣାସ୍ଥଳରୁ ଦୁଇ ଜଣ ଗୋମାଫିଆ ଫେରାର ହେଇଯାଇଛନ୍ତି। କିନ୍ତୁ ପୋଲିସ ତିନୋଟି ଯୋଉ ଗାଡି ଯାଉଥିଲା ପିକଅପ୍ ଭ୍ୟାନ ତାକୁ ଜବତ କରିଛି ଏବଂ ଯୋଉ ଗୋମାଫିଆ ଯାହାଙ୍କ ଗୋଡରେ ଗୁଳି ବାଜିଛି ତାଙ୍କୁ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି ଚିକିତ୍ସା ପାଇଁ। ତ ଏହାପରେ ପୋଲିସ ଏଇ ଯୋଉ ତଦନ୍ତ ରହିଛି ତାକୁ ଆଗକୁ ବଢାଇଛି। ଆମେ କହିପାରିବା ଯେ ପ୍ରତିଦିନ ଏଭଳି ଭାବରେ ଘଟଣା ଘଟୁଛି, ବେଆଇନ ଭାବେ ଗୋଚାଲାଣ ହେଉଛି। କେନ୍ଦୁଝର ଜିଲ୍ଲାରୁ 20 ନମ୍ବର ଜାତୀୟ ରାଜପଥ ହଉ, 49 ନମ୍ବର ଜାତୀୟ ରାଜପଥ ହଉ, ଏଇ ଉପରେ ଗୋଚାଲାଣ କରୁଛନ୍ତି ଗୋମାଫିଆ ମାନେ। ତ ଗତକାଲିର ଘଟଣା ଏଇ କଥାକୁ ନିଶ୍ଚିତ ରୂପେ ଉଜାଗର କରିଛି ବୋଲି ଆମେ କହିପାରିବା।
ଅଭୟ, ବଡ଼ କଥା ହେଉଛି ବାରମ୍ବାର ଯେମିତି ଆପଣ କହିଲେ ପ୍ରତିଦିନ ଏଭଳି ଘଟଣା ଘଟୁଛି, ଗୋ ଚାଲାଣ ହେଉଛି ସେଠାରୁ। ଏଇ ଯୋଉ ଧରା ପଡ଼ିଛନ୍ତି ଗୋ ମାଫିଆ ଜଣକ ବା କହିପାରିବା ଯେଉଁମାନେ ବି ଫେରାର ହୋଇଯାଇଛନ୍ତି, କେଉଁଠାରୁ କେଉଁଠାକୁ ଗୋ ଚାଲାଣ ହେଉଥିବା ସୂଚନା ମିଳିଛି?
ଦେଖନ୍ତୁ, ଏ ସମ୍ପର୍କରେ ଯଦିଓ କିଛି ବର୍ତ୍ତମାନ ସୂଚନା ମିଳିପାରି ନାହିଁ, କିନ୍ତୁ ଆମ ପାଖରେ ଯାହା ସୂଚନା ରହିଛି, ଖବର ରହିଛି, ପୂର୍ବରୁ 49 ନମ୍ବର ଜାତୀୟ ରାଜପଥ ଦେଇ ପଶ୍ଚିମବଙ୍ଗ ଗୋଚାଲାଣ କରାଯାଏ। ପାଖାପାଖି ପ୍ରତିଦିନ ଏଭଳି ଘଟଣା ଘଟେ। ତ ନିଶ୍ଚିତ ରୂପେ ଆମେ କହିପାରିବା ଏଇ ଯୋଉ ଗତକାଲି ଯୋଉ ଘଟଣା ଘଟିଛି, ଆଜି ବଡି ଭୋର ଯୋଉ ଘଟଣା ଘଟିଛି, ପୋଲିସକୁ ପୂର୍ବ ପ୍ରାକ୍ ସୂଚନା ଥିଲା ଏବଂ ଏନେଇ ଏକ 15 ଜଣିଆ ଟିମ୍ ଗଠିତ ହେଇଥିଲା ଘଟଗାଁ ଏସଡିପିଓଙ୍କ ନେତୃତ୍ୱରେ ଏବଂ ପୋଲିସ ନିଶ୍ଚିତ ରୂପେ ଘଟଣାସ୍ଥଳରେ ପହଞ୍ଚି ମଧ୍ୟ ଯାଇଥିଲା ଏବଂ ତିନୋଟି ଯୋଉ ଗୋଚାଲାଣ ହେଉଥିଲା ପିକଅପ୍ ଭ୍ୟାନ ତାକୁ ଅଟକାଇବାକୁ ଚେଷ୍ଟା କରିବା ବେଳେ ଏଭଳି ଘଟଣା ଘଟିଛି।
ବିଲକୁଲ, ଏବଂ ଏ ଘଟଣାକୁ ନେଇ ପରବର୍ତ୍ତୀ ସମୟରେ ମଧ୍ୟ ଅଧିକ ଅପଡେଟ୍ ନେବ। ଅଭୟ, ଧନ୍ୟବାଦ ସୂଚନା ପାଇଁ।